ଶିବାଂଶ, ତମେ ମମିଙ୍କୁ ଟିକେ ସମ୍ଭାଳ। ତାଙ୍କର କ'ଣ ହେଇଛି? ସେ ଏମିତି କାହିଁକି ହଉଛନ୍ତି? ମୁଁ ତ କିଛି ବୁଝିପାରୁନି।
ମୋ କଥାକୁ ବିଶ୍ୱାସ କର, ମୁଁ ତାକୁ ଦେଖିଛି। ସେ ଏଇଠି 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 ଠିଆ ହେଇଥିଲା ସେ।
ମମି ଏସବୁ କ'ଣ କହୁଛନ୍ତି? ୟାଙ୍କ ପାଇଁ ପୁଣି ପ୍ରୋବ୍ଲେମ୍ ହେଇଯିବ। ନାଇଁ, ମୋତେ ମମିଙ୍କୁ ଏବେ ଅଟକେଇବାକୁ ହିଁ ପଡ଼ିବ।
ଆରେ ତମେ ମାନେ ମୋ କଥା ଶୁଣୁନ କ'ଣ ପାଇଁ? ମୁଁ ଯାହା କହୁଛି ସତ କହୁଛି। ମା ମନ କ'ଣ ମିଛ କହିବ? ସେ ଏଇଠି ଠିଆ ହେଇଥିଲା। ମୋ କଥାକୁ ବିଶ୍ୱାସ କର, ମୁଁ ସତ କହୁଛି। ସେ ଏଇଠି ଠିଆ ହେଇଥିଲା, ସେ ଆସିଥିଲା।
ମମି, ଆପଣ କାହାକୁ ଏଠି ଦେଖିଥିଲେ? କିଏ ସିଏ?
ମମି ବହୁତ ଇମୋସନାଲ୍ ହେଇଯାଇଛି। ସେ ଯଦି ସବୁ ସତ କଥା କହିଦେବ ତାହେଲେ? ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ମମି, ମମି, ଏଠି କେହି ବି ନାହାନ୍ତି। ତୁ ବୋଧେ ସ୍ୱପ୍ନ ଦେଖିଥିବୁ। ସତରେ ମମି, ଏଠି କେହି ବି ନାହାନ୍ତି। ଚାଲ ଭିତରକୁ ଯିବା, ଚାଲ ଚାଲ।
ଆରେ କ'ଣ ହେଇଛି? ଏତେ ଜୋରେ ପାଟିତୁଣ୍ଡ କ'ଣ ପାଇଁ ହେଉଛି?
ଭାଇ, ମମି କାହାକୁ ଖୋଜୁଛନ୍ତି। ତାଙ୍କୁ ଲାଗୁଛି ଏଇଠି କିଏ ଜଣେ ଥିଲା। ବାସ୍ ତା କଥା ଭାବି ଭାବି ମମି କାନ୍ଦୁଛନ୍ତି।
ମମି, କାହିଁ ଏମିତି ହଉଛ? ଆଁ, କ'ଣ ପାଇଁ? ତମ ବୟସ ବଢ଼ିଲାଣି ବୋଲି ତମକୁ ଷ୍ଟ୍ରେସ୍ ଫିଲ୍ ହେଉଛି। ଆଉ ତା ଛଡ଼ା ଏ ଘର ବାହାରେ ଆସିକି ରାସ୍ତାରେ କିଏ କାନ୍ଦେ? ଆଁ, ଲୋକ ଦେଖିଲେ କ'ଣ କହିବେ? ପାଗଳ ବୋଲି କହିବେ। ମମି ଦେଖ, ଏବେ ଏଠି କେହି ବି ନାହାନ୍ତି। ଚାଲ ଚାଲ, ଘର ଭିତରକୁ ଯିବା, ଚାଲ ଆସ। ମମି ଆସ, ଘର ଭିତରକୁ ଆସ।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।